ଚପଳା ବାୟାଣୀଟା ବୋଲି ଏବେ ସାକ୍ଷାତରେ ଦେଖିଲି।
ଦେଖିଲୁ ତ?
ତୋ କଥା ଗୁଡାକ ମୁଁ କିଛି ବି ବୁଝିପାରୁନି।
ସବୁ ବୁଝିବୁ ଲୋ, ସବୁ ବୁଝିବୁ।
ନାନୀ।
ହଁ।
ସୈରେନ୍ଦ୍ରୀ ବୋଲନ୍ତି ସଖୀ, ଏକି କଥା କହ ଆଗୋ କହ। ବାତୁଳ ହେଲୁ କି ସଖୀ, ଲଜ୍ଜାହୀନ ପାଉ ଗୋ, ଫେରି କହ। ତୋ କଥାରେ କମ୍ପେ ମୋର ଦେହ ଗୋ, ଫେରି କହ। ଆଗୋ ପ୍ରିୟ ସଖୀ ମୋର, ତୋମର ଏ କଟାକ୍ଷ ବଚନ ଶୁଣି ଶରୀର ମୋର କମ୍ପି ଉଠୁଛି।
କହୁନୁ ଲୋ।
କୁହ, ଯାହା କହିବ ସଫା ସଫା ବୁଝେଇ କୁହ।
ତାହେଲେ କହିବି।
କହ।
କରୁଣା ବୋଲଇ ତୋର କପାଳ ସୁଯୋଗ ଗୋ।
ଆଚ୍ଛା।
ସେ ସୁଯୋଗ। କୀଚକ ସଙ୍ଗତେ କେତେ ବିଲାସିବୁ ଭୋଗ ଗୋ, ଦାସୀ ପଣେ। କିମ୍ପା ଥିବୁ ତୁହି ପରା ରାଣୀ ଗହଣେ ଗୋ, ଦାସୀ ପଣେ।
ଛି ଛି ରାନୀ, ମୁଁ କି କଥା କହିବି ବୋଲି ଭାବୁଥିଲି, କିନ୍ତୁ ଏ ପାପ କଥା ଦେଖେ ତୋର, ଛି। ସୈରେନ୍ଦ୍ରୀ ବୋଲନ୍ତି ଯା ଯା, ଜାଣିଲି ଜାଣିଲି ମୁଁ ଜାଣିଲି। ତୋ କଥାକୁ ଏତେ ସିନା ଭବାନୀ ପହିଲି ଗୋ ବାଘୁଣୀ କି। ପଠାଉଛୁ କୁକୁର କତିକି ବାଘୁଣୀକି। ଛାର ସିଂହର ଘରଣୀ ଭୋଗ କରିବ ମତେ ପୁଣି ଛାର ଶୃଗାଳ? ନା ନାନୀ, ଏହା କଦାପି ସମ୍ଭବ ନୁହେଁ।
ସତରେ?
ନାନୀ।
ଏ କରୁଣା ବୋଲଇ ରାଣୀ କର ସାନ ଭାଇ, କିଚକ ରୂପ ଦେଖି ଆମେ ହେଲେ ବାଇ। କରୁଣା ବୋଲଇ ରାଣୀ କର ସାନ ଭାଇ, କିଚକ ରୂପ ଦେଖି ଆମେ ହେଲେ ବାଇ। ଦୟା କର, ଦୟା କର, ତାକୁ ଦୟା କର, ଏକା ବସା ଗୁରୁବାରେ।
କଥା କହୁଥିଲେ।
ତେବେ ତୁ ବୁଝିପାରିଲୁ ନାନୀ? ମନ ଦେଇ ଶୁଣ। ସୈରେନ୍ଦ୍ରୀ ବୋଲନ୍ତି ମୋ ଗନ୍ଧର୍ବ ପାଞ୍ଚ ପତି, ସୈରେନ୍ଦ୍ରୀ ବୋଲନ୍ତି ମୋ ଗନ୍ଧର୍ବ ପାଞ୍ଚ ପତି, ତାଙ୍କ ବିନୁ ଅନ୍ୟ ଠାରେ, ବୁଝିଲୁ ନାନୀ? ତାଙ୍କ ବିନୁ ଅନ୍ୟ ଠାରେ ନ ବଳଇ ମତି ଗୋ, ତାଙ୍କ ବଳେ। ପଶିଯିବି ମୁହିଁ ସିନା, ପଶିଯିବି ମୁହିଁ ସିନା ଚଳନ୍ତା ନଳେ ଗୋ, ତାଙ୍କ ବଳେ। ନାନୀ, ପାଞ୍ଚ ପାଞ୍ଚ ବୀରପତି ଅଛନ୍ତି ମୋହର, ତାଙ୍କ ବିନା ମୁଁ ଅଗ୍ନିରେ ଝାସ ଦେବି ସିନା, କିନ୍ତୁ ଆଉ ଅନ୍ୟ ପତି କଦାପି ବରଣ କରିବିନି।
ଏ କରୁଣା ବୋଲଇ ତୁହି ଅହଲ୍ୟାରୁ ବଲି, ଋଷିପତ୍ନୀ ହୋଇ ଇନ୍ଦ୍ର ସଙ୍ଗେ କଲା କେଲି। କରୁଣା ବୋଲଇ ତୁହି ଅହଲ୍ୟାରୁ ବଲି, ଋଷିପତ୍ନୀ ହୋଇ ଇନ୍ଦ୍ର ସଙ୍ଗେ କଲା କେଲି ଗୋ, ଭୁଲି ଯାଉ ଶିରଲକ୍ଷ୍ମୀ ଗଳରେ ଡାଉ, ଭୁଲି ଯାଉ ଶିରଲକ୍ଷ୍ମୀ ଗଳରେ ଡାଉ।
ସୈରେନ୍ଦ୍ରୀ ବୋଲନ୍ତି ପର ଯୁବତୀ ହରଣେ, ସୈରେନ୍ଦ୍ରୀ ବୋଲନ୍ତି ପର ଯୁବତୀ ହରଣେ, ହରିଥିଲା ମରିଅଛି ଲଙ୍କାର ରାବଣେ ଗୋ ଚନ୍ଦ୍ର ଅଙ୍ଗେ। କଣ ଜାଣିଛ ନାନୀ? ଉପୁଜିଲା ରାଜ ଯକ୍ଷ୍ମା ରୋଗେ ଗୋ ଚନ୍ଦ୍ର ଅଙ୍ଗେ, ଉପୁଜିଲା ରାଜ ଯକ୍ଷ୍ମା ରୋଗେ। ଆଗୋ ନାନୀ, ଏପରି କଥା ଆଉ ନ କୁହ ମତେ।
ହଁ।
ଆଗୋ ବାଡ଼ି ଯାଅ ଫେରି ତୋର ମନ୍ଦିରକୁ, ଆଉ ଏହି ପରି କଥା ନ କହିବୁ କାକୁ।
ବିନା ମନ ମୋର ନ ବଳେ କାହିଁରେ। ସେନାପତିକୁ କହିବୁ ନାହିଁ କଲା ବୋଲି। ଏହିପରି ପାପ ଚିନ୍ତା କଲେ ଜୀବ ମଳି। ସୈରେନ୍ଦ୍ରୀ ବୋଲନ୍ତି ତୁ ତ ବିଟପି ରମଣୀ, ସୈରେନ୍ଦ୍ରୀ ବୋଲନ୍ତି ତୁ ତ ବିଟପି ରମଣୀ, ତୋ ପରି ହେବାକୁ ମତେ ବୋଲାଉଛୁ ପୁଣି। ଚାଲି ଆନି। ତୋ ପରି ହେବାକୁ ମତେ ବୋଲାଉଛୁ ପୁଣି। ତୁନି ହୁଅ, ତୁନି ହୁଅ, ତୁହି ତୁନି ହୁଅ ଗୋ, ତୁନି ହୁଅ, ରସେ ଭାସେ ବଳିଆର ସିଂହ। ତୁ ମତେ ଚିହ୍ନିଲୁ ନାନୀ?
ହଁ।
ମୁଁ ଯଦି ଚାହିଁବି କ୍ଷଣ ମାତ୍ରକେ ବିରାଟ ନଗରୀକୁ ବୟାଳି ପୋଡ଼ି ଭସ୍ମ କରିଦେବି। ଆଉ ସେ ପାପୀ କିଚକ ମୋର ଚକ୍ଷୁରୁ ଅଗ୍ନିରୁ ସ୍ଫୁରିତ ହୋଇ ଏଇ କ୍ଷଣି ଭସ୍ମ ହୋଇଯିବ। କିନ୍ତୁ ଜାଣିବ ନାନୀ, ଯାହା ଭାଗ୍ୟରେ ବିଧାତା ଯାହା ଅଛି ଲିଖି, ବଳେ ବାନ୍ଧି ଭୋଗ ହୁଏ ତାହା। ସେଇ ବିଧାତା ନିର୍ଦ୍ଦେଶେ ଆଜି ଆମେ ବିରାଟ ନଗର ଖଟୁଅଛୁ ଗୁପ୍ତ ଭାବେ। ଯା ନାନୀ, କହିବୁ ସେ ପାପୀ ଦୁର୍ମତିକୁ ସୈରେନ୍ଦ୍ରୀ ନାସ୍ତି କଲା ବୋଲି।
ସୈରେନ୍ଦ୍ରୀ ନିରାଶ ବାଣୀ ଶୁଣି ମଧୁଶୂଲି ହେ ମଧୁଶୂଲି। କିଚକ ପାଶରେ ସେ ତ ବାହୁ ନୀଳମିଳି ହେ ଦୁଃଖ ମନେ। ବଳିଆର ସିଂହ ଗୀତେ ଭଣେ ହେ ଦୁଃଖ ମନେ। ଠାକୁରେ।
ଲୋ କରୁଣା ପ୍ରିୟ ସଖୀ ମୋର।
ଯାଇଥିଲି ସୈରେନ୍ଦ୍ରୀ ପାଶର।
ଖବରଟା କଣ ପ୍ରିୟ?
ସେ ମତେ ଧିକ୍କାର କଲା, ମତେ ବିଟପି ରମଣୀ କହିଲା, ମତେ କେତେ କଥା କହିକି ଆପଣଙ୍କ ପାଶକୁ ପେଶି ଦେଲା।
କିଚକ ବୋଲାଇ ମୁଦୁ ସୁଲି ମୁଖ ଚାହିଁ, ସୈରେନ୍ଦ୍ରୀ ସମ୍ମତ ମତେ କଲା।
ଠାକୁରେ।
ଲୋ ପ୍ରିୟସୀ ପ୍ରାଣମିତଣୀ।
ଯାଇଥିଲି ପାହାନ୍ତିଆ ରାତି ହୋ ସେନାପତି, ସେନାପତି। ମତେ କହିଲା ବିଟପି ନ କୁହ ଏପରି ରୀତି।
ତାପରେ?
ମତେ କହିଲା ବିଟପି ନ କୁହ ଏପରି ରୀତି।
ତାପରେ କଣ ହେଲା?
କଥା କହିଦେଲା ସେ ଝିଙ୍କାସି ହୋ ସେନାପତି, ସେନାପତି। ଆଉ ଗୋଟେ କଥା ଜାଣିଛନ୍ତି?
କି କଥା?
ସୈରେନ୍ଦ୍ରୀ ସମାନେ କେହି ତ୍ରିପୁରେ ସୁନ୍ଦରୀ ନାହିଁ।
ଓ।
ସୈରେନ୍ଦ୍ରୀ ସମାନେ କେହି ତ୍ରିପୁରେ ସୁନ୍ଦରୀ ନାହିଁ।
ହଁ, ସେଇ କଥା।
କଳି ବଲେ ଘଟାଏ ବିପତ୍ତି ହୋ ସେନାପତି, ସେନାପତି।
ଶୁଣି ସୈରେନ୍ଦ୍ରୀ ନିରାଶ ଦାସୀ ମୁଖ ରାମରେ ଦାସୀ ମୁଖ ଗୀତ ଗରବୁକୁ ହେଲା ରେ ଦୁଃଖ। କହି ତୁଣ୍ଡ
ପ୍ରାଣ ଥିଲେ ସିନା ସବୁ କିଛି, ପ୍ରାଣ ଚାଲିଗଲେ ହୋ ନାହିଁ କିଛି। ଏ ଛାର ଯୁବତୀ ପାଇଁ କି ଏତେ ଦଶା, ଲୋକେ ଜାଣିଲେ ହେବ ଲୋକ ହସା। ସେନାପତି, ଏବେ ଆମେ ଗୋଟେ ଉପାୟ କରିବା।
କରୁଣା, କି ଉପାୟ ପ୍ରିୟ?
ଏବେ ରାଣୀଙ୍କ ଆଗରେ ଜଣାଇବା, ବଳିଆର ସିଂହ ବଳେ ତାକୁ ଡକାଇବା।
ଠିକ କହୁଛ ପ୍ରିୟ।
ହଁ।
ନାରୀ ସୁଦେଷ୍ଣାଙ୍କ କଥାଟା ଜଣା ପଡ଼ିଗଲେ ହୁଏତ କଥାଟା ସମାଧାନ ହୋଇପାରେ।
ହଁ, ନିଶ୍ଚିତ।
ଠିକ କହୁଛ, ଠିକ କହୁଛ କରୁଣା। ତୁମେ ସଖୀ ଗୋ ମୋର ବୁଦ୍ଧିର ଭଣ୍ଡାର, ତୁମେ ସଖୀ ଗୋ ମୋର ବୁଦ୍ଧିର ଭଣ୍ଡାର। ବୃଥା ମୋ ଭାବନା, ବୃଥା ମୋ କଳ୍ପନା, କନ୍ଦାଇ ମାରନା ଗୋ, ମତେ ଝୁରାଇ ମାରନା। କିଚକ ବୋଲଇ ସଖୀ ତୁହି ପରିତ୍ରାଣ ଗୋ, ପରିତ୍ରାଣ ସଖୀ ଲୋ ପରିତ୍ରାଣ। ନାନୀ କି ଜଣାଇ ସରିନ୍ଦି କି କିଣି ଆଣ ଯେ, ନାନୀ ଆଜ୍ଞା ସଖୀ ଲୋ ନାନୀ ଆଜ୍ଞା। ସରିନ୍ଦି କି କରିବ କନ୍ୟା ଗୋ, ନାନୀ କରୁଣା ମୋର ନାନୀ ସୁଦେଷ୍ଣାଙ୍କ କଥାକୁ ଜଣାଅ।
ତାହେଲେ ମତେ ଆଜ୍ଞା ଦିଅନ୍ତୁ।
ଯାଅ ସଖୀ, ବିଳମ୍ବ କାହିଁକି?
କିଚକକୁ ପ୍ରବୋଧି କରୁଣା ମଧୁଶୂଲି, କିଚକକୁ ପ୍ରବୋଧି କରୁଣା ମଧୁଶୂଲି, ରାଣୀ ହଂସ ଭବନରେ ଆନନ୍ଦରେ ମିଲି, ରାଣୀ ପାଶେ ହୋ ରାଣୀ ପାଶେ, ବଳିଆର ସିଂହ ଗୀତେ ଭାସେ ଯେ, ବଳିଆର ସିଂହ ଗୀତେ ଭାସେ ଯେ, ରାଣୀ ପାଶେ ହୋ ରାଣୀ ପାଶେ। ରାଣୀ ମାଙ୍କର ଜୟ ହେଉ।
ଓ ସୁଲକ୍ଷଣୀ ହୋଇଥା ଲୋ କରୁଣା। ଆଲୋ ଏ ଦାସୀ କରୁଣା।
ହଁ ରାଣୀମା।
ଅନେକ ଦିନ ପରେ ଏ ରାଣୀ ହଂସପୁରକୁ କାହିଁକି ବିଜେ କଲ କରୁଣା?
ମୁଁ ଗୋଟେ ଦୁଃଖ ଖବର ଆଣିଛି ରାଣୀମା।
ସତେ କରୁଣା?
ହଁ।
କରୁଣାକୁ ଚାହିଁ ରାଣୀ ସଧୀରେ କହନ୍ତି ମଧୁର ବାଣୀ ଗୋ, ସର୍ବ ଶୁଭେ କହ ପରିମାଣି କରୁଣା ଲୋ।
ମହାରାଣୀ।
କହଲୋ କରୁଣା।
ଯାହା ମୁଁ କହୁଛି ଆପଣ ଧ୍ୟାନ ଦେଇ ଶୁଣନ୍ତୁ।
ହଁ।
ଶୁଣନ୍ତୁ ବିରାଟ ରାଣୀ, ଶୁଣନ୍ତୁ ବିରାଟ ରାଣୀ, ଭାଇଙ୍କର ଲୀଳା। ଶୁଣନ୍ତୁ ବିରାଟ ରାଣୀ, ଭାଇଙ୍କର ଲୀଳା। ଶୁଣନ୍ତୁ ବିରାଟ ରାଣୀ। ତା ଦର୍ଶନ ନ ପାଇଲେ, ତାକୁ ଥରେ ନ ପାଇଲେ, ବିଷ ଦେବେ ଖାଇଲ। ଶୁଣନ୍ତୁ ବିରାଟ ରାଣୀ, ଭାଇଙ୍କର ଲୀଳା। ଶୁଣନ୍ତୁ ବିରାଟ ରାଣୀ। ଅଛି ସେ ରାଜନଗର, ବଞ୍ଚେ ସେ ରାଜନଗର, ବଞ୍ଚେ ସେ ରାଜନଗର। ତୁମ୍ଭ ଶ୍ରୀଚରଣ ତଲେ ମନ ଦିଏ ଢାଲିଲ। ଶୁଣନ୍ତୁ ବିରାଟ
ଯଦି ମୋ ଭାଇ କିଚକକୁ ପାଲି ଜ୍ୱର ହେଉଛି, ତାହେଲେ ତୁ ଔଷଧ ନ କରି ଏଠାକୁ କାହିଁକି ଆସିଲୁ କରୁଣା? ରାଣୀ ବୋଲନ୍ତି ରେ ସହି, ଔଷଧ ନ କଲୁ ବୈଦ ଡକାଇ ଗୋମିତେ ଏଠାକୁ ଆସିଲୁ ଧାଇ କରୁଣା ଗୋ।
କରୁଣା କହେ ବଚନ, କରୁଣା କହେ ବଚନ, ସ୍ୱରେନ୍ଦ୍ରୀ ଜାଣିଛି, ସ୍ୱରେନ୍ଦ୍ରୀ ଜାଣିଛି ରୋଗ ପାଞ୍ଚଣ, ରୋଗ ପାଞ୍ଚଣ। ଏ ସତେ ତାଠାରେ ତୁମ ଭାଇ ମନ ଗୋ ମାରାଣୀ, ସତେ ତାଠାରେ ତୁମ ଭାଇ ମନ ଗୋ ମାରାଣୀ।
ରାଣୀ ବୋଲନ୍ତି ରେ ବାଇ, କି ଯତନେ କଥା କହିଲୁ ତୁହି ଗୋ, ତୋର ମୁଖରେ ତ ଲାଜ ନାହିଁ କରୁଣା ଲୋ।
କରୁଣା କହଇ ଖେଦେ କିଚକ ପଡ଼ିଲା ସୈରେନ୍ଦ୍ରୀ ଫାନ୍ଦେ ମାରାଣୀ ଗୋ। ସତେ ସଞ୍ଚୟ ପଡ଼ିଲା ହାତେ ମାରାଣୀ ଗୋ।
ସତରେ? ତାହେଲେ କରୁଣା, ତାହେଲେ କଥାଟା ସେଇଟା।
ହଁ ମହାରାଣୀ। ହଁ।
ସେ ସୈରେନ୍ଦ୍ରୀ ପାଇଁ ମୋ ଭାଇ କିଚକ ବିଷ ଖାଇବାକୁ ମନ କରୁଛି।
ହଁ ମହାରାଣୀ।
ତାହେଲେ କରୁଣା, ତୁ ସୈରେନ୍ଦ୍ରୀକୁ ଏହା କହିଲୁ ନାହିଁ?
ଆଜ୍ଞା।
ରାଣୀ ବୋଲନ୍ତି ରେ ସହି, ସୈରେନ୍ଦ୍ରୀ କି ଏହା କହିଲୁ ନାହିଁ କରୁଣା ଲୋ, ତାଙ୍କୁ ରଖୁ ସେ ବିନୟ ହୋଇ କରୁଣା ଲୋ।
ଦାସୀ କହେ ତୁମ୍ଭ ମନ ନହେଲେ ହାରିବେ ଭାଇ ଜୀବନ, ଭାଇ ଜୀବନ ଗୋ। ଏ ସତେ ଏତିକିରେ କର ଧ୍ୟାନ ମାରାଣୀ ଗୋ, ସତେ ଏତିକିରେ କର ଧ୍ୟାନ ମାରାଣୀ ଗୋ।
ଭାଇ ମୋର କିଚକ, ତାକୁ ମୁଁ ପ୍ରାଣ ହାରିବାକୁ ଦେବି ନାହିଁ। ମୁଁ କାଲି ସୈରେନ୍ଦ୍ରୀକୁ କିଚକ ଛାମୁକୁ ପଠାଇଦେବି ଲୋ। ରାଣୀ ବୋଲନ୍ତି ରେ ସହି ସୈରେନ୍ଦ୍ରୀ କି କାଲି ଦେବୀ ପଠାଇ କରୁଣା ଲୋ, ତାଙ୍କୁ ରଖୁ ସେ ବିନୟ ହୋଇ କରୁଣା ଲୋ।
ଯାଇ ଫୁଲରେ ଆରେ ଯାଇ ଫୁଲ ବିରିଲ ହାତେ ଛାତେ, ଆହା ଯାଇ ଫୁଲ ବିରିଲ ହାତେ ଛାତେ, କାହା ଦିଆନିଆ କାହାକେ ଅଟେ, କାହା ଦିଆନିଆ କାହାକେ ଅଟେ, ଯାଇ ଫୁଲରେ ଆହା ଯାଇ ଫୁଲ କଥା ରହିଥିସି ସତେ, ସତେ ଯାଇ ଫୁଲ ଆହା ଯାଇ ଫୁଲ କଥା ରହିଥିସି ସତେ। ଏ ବଚନ ଶୁଣି ଦାସୀ, ଏ ବଚନ ଶୁଣି ଦାସୀ, କିଚକ ପାଶରେ ମିଳିଲା ସେ। ଏ ସତେ ବଳିଆର ସିଂହ ଆସି ସୁଜନେ।
କରୁଣାକୁ ଚାହିଁ କିଚକ ଯେ କହେ ମଧୁର ବାଣୀ। ସୈରେନ୍ଦ୍ରୀ ସମ୍ମତ କଲା କି ଗୋ ଏହା ଆସିଲୁ ଜାଣି।
ଠାକୁରେ।
କୁହ ପ୍ରିୟେ।
ଯାଇଥିଲି ରାଣୀମା ପାଶକୁ।
କଣ ଘଟିଲା ସେଇଠି?
ହେ ଠାକୁରେ, ଯାହା ମୁଁ କହୁଛି ଶୁଣ ସଧୀରେ। ହେ ଠାକୁରେ, ଯାହା